କଟକ କନିକା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ଗୋଟିଏ ମିକ୍ସଚର ମେସିନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ ୬ଟାରୁ ୬ଟା ୩୦ ମିନିଟ୍ ମଧ୍ୟରେ କନିକା ଛକ ଦେଇ ଯାଉଥିବା ମେସିନଟି ଏକ ସ୍ଲାବ ଉପରେ ଚଢ଼ାଇ ଦେଇଥିଲା। ଫଳରେ ଗାଡ଼ିର ଭାରସାମ୍ୟ ହରାଇ ପାଖରେ ଥିବା 99 ସୁପର ମାର୍କେଟ ଦୋକାନରେ ଯାଇ ମାଡ଼ ହୋଇଥିଲା। ଫଳରେ ଦୋକାନ ଗୃହ କିଛିକାଂଶରେ କ୍ଷତି ହୋଇଥିଲା ଏବଂ ଖବର ପାଇ ଘଟଣାସ୍ଥଳରେ ୧୧୨ ପେଟ୍ରୋଲିଂ ପୋଲିସ ପହଞ୍ଚିଥିଲେ ଏବଂ ଦୁଇଟି କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ବାହାର କରାଯାଇଥିଲା ଏବଂ ସେଠାରେ ହୋଇଥିବା ଟ୍ରାଫିକ ସମସ୍ୟା ମଧ୍ୟ ସୁଧାର ପାଇଥିଲା। ବାରଙ୍ଗରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।